ଥାନା ସାମ୍ନାରେ ଭଲ ହେଇଥାନ୍ତା।
ନା, ଏଇଠୁ ଜୁମ୍।
ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୁଁ ତ ପୂର୍ବ ଯେଉଁ ଆମର ପ୍ରେସ୍ କନଫରେନ୍ସ ଇଏ ଥିଲା, ମୁଁ ମଧ୍ୟ ବାଇଟ୍ ଦେଇଥିଲି। ସେ ବାଇଟ୍
ଆଜି କ'ଣ ପାଇଁ ଯେ ଆସିଛନ୍ତି ଯେଉଁ ଇନଫୋସିଟି?
ସେ ଯେଉଁ ବାଇଟ୍ ଦେଇଥିଲି, ସେ ବାଇଟ୍ ଉପରେ ଆମର ଗୋଟେ ଲେଡ଼ି କଣ୍ଡକ୍ଟର ଅଛନ୍ତି, ତାଙ୍କର କିଛି ଫଟୋ ମଧ୍ୟ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ସିଏ ମିଛ ଗୋଟେ ଇଏକୁ ନେଇକିରି, ଫଟୋକୁ ନେଇକି, ତାଙ୍କର କେଉଁ ଫଟୋ ଭାଇରାଲ୍ ହେଉଛି ମୁଁ ବି ଜାଣିନି। ସେ ମିଛ ମୋ ନାଁରେ ମିଛ ଗୋଟେ ଏଫଆଇଆର୍ ଆଣିକିରି ଆମର ଇନଫୋସିଟି ଥାନାରେ, ଯାହାଫଳରେ ମୋ ନାଁରେ ଆଲିଗେସନ୍ ଆଣି ଗୋଟେ ଏଫଆଇଆର୍ ଦେଇଛନ୍ତି, ଯାହା ଫଲ୍ସ ଏଫଆଇଆର୍ ସେଇଟା। ମୁଁ କୌଣସି ଗାଇଡ଼କୁ ଚିହ୍ନିନି କି ଜାଣିନି କି ଦେଖିନି ତାକୁ। ମୁଁ ଏପର୍ଯ୍ୟନ୍ତ ମୁଁ ଜାଣିନି ସେ କେଉଁ ରୁଟ୍ରେ ଡ୍ୟୁଟି କରୁଛି ମଧ୍ୟ। ସିଏ କିନ୍ତୁ କ୍ରୁଟ୍ର ଏଲ୍ ଆଣ୍ଡ କେର ସହାୟତା ନେଇ ମୋ ନାଁରେ ଗୋଟେ ମିଛ ଆଲିଗେସନ୍ ଆଣିକି ଦେଇଛି।
ଆପଣଙ୍କର କାଲି ଏଲିଗେସନ୍ କେତେ
ଯାଇଥିଲା? ମୁଁ ଯେହେତୁ ଗୋଟେ ଅନ୍ୟ ନମ୍ବର ଭାବି କଲ୍ ରେସ୍ପନ୍ସ କରିନଥିଲି। ଆଜି ଯେତେବେଳେ ପୁଣି ସେଇ ଦିନ ପ୍ରାୟ 10ଟା ପାଖାପାଖି ମୋତେ କଲ୍ ଆସିଲା ଅନ୍ୟ ନମ୍ବର। ମୋତେ କହିଲେ, ତୁମେ ନିହାରିକା କହୁଛ ନା ଶୁଭସ୍ମିତା କହୁଛ? ମୁଁ କହିଲି, ମୁଁ ନିହାରିକା ନୁହେଁ କି ଶୁଭସ୍ମିତା ନୁହଁ। ତାପରେ ମୋତେ କୁହନ୍ତୁ, ତୁମେ ସୁପ୍ରିୟା କହୁଛ କି? ମୁଁ କହିଲି, ତୁମେ ତ ନାଁ ଠିକ୍ ସେ କ'ଣ, ଏଫଆଇଆର୍ କ'ଣ ରଖିଛ? ଏତିକି କହିଲା ପରେ ଆମର ଯେଉଁ ମହିଳା ଜଣକ ମୋ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲେ, ଆମର ଯେଉଁ ଇନଫୋସିଟି ଥାନାରେ ଯେଉଁ ଆଇଆଇ ଅଛନ୍ତି, ଡାଇରେକ୍ଟ ତାଙ୍କୁ ଫୋନ୍ ଦେଇଥିଲେ ସିଧାସଳଖ। ଏଇଟା କେତେ ଦୂର ମୁଁ ଯାଉଛି ଆମର ଲୋକଲୋଚନା, ଏଇଟା କେତେ ଦୂର ଠିକ୍? ଗୋଟେ ଆମେ ଏଫଆଇଆର୍ ଦେବାକୁ ଆସିଛେ, ଆମ ଆଇନ ପାଖକୁ ଆମେ ଏଫଆଇଆର୍ ଦେବାକୁ ଆସିଛେ ବା ସହାୟତା ପାଇବାକୁ ଆସିଛେ। ସିଏ ଯେଉଁ ଆମକୁ ବେଆଇନ ଭାବେ କାମ କରୁଛନ୍ତି ବା ଆମେ ତାଙ୍କୁ ଏଫଆଇଆର୍ ଦେବାକୁ ଆସିଛେ, ତାଙ୍କ ଫୋନ୍ରୁ ଯିଏ ଆମ ନାଁରେ ଆଲିଗେସନ୍ ଆଣିଛି, ଗୋଟେ ବିରୋଧର ପାର୍ଟି ଗୋଟେ ବିରୋଧକୁ ଫୋନ୍ କରିବ, ସେଇଟା ଆଇନର ଯେଉଁ ଫୋନ୍ ଦେଇଛନ୍ତି, ଏଇଟା କେତେ ଦୂର ଠିକ୍? ଆପଣମାନେ ହିଁ ତାର ବିଚାର କରିବେ।
ଏବେ ଯେଉଁ ଆଇଆଇସି ପାଖକୁ ଆସିଥିଲେ?
ମୁଁ ସେ ଝିଅକୁ ଟୋଟାଲ ଚିହ୍ନିନି କି ସେ ଝିଅକୁ ଜାଣିନି କି ମୁଁ ସେ ଝିଅର କୌଣସି ପ୍ରକାର ଫଟୋ ମୋ ପାଖରେ ନାହିଁ। ଆପଣ ଯଦି ଚାହିଁବେ, ମୁଁ ପୋଲିସ କର୍ତ୍ତୃପକ୍ଷ ଭାବରେ ଏତିକି ରିକ୍ୱେଷ୍ଟ କରି ମୋ ମୋବାଇଲ ବି ନେଇକି ଯାଞ୍ଚ କରିଦିଅନ୍ତୁ ସେ ଝିଅର କୌଣସି ଫଟୋ ମୋ ପାଖରେ ଅଛି ବୋଲି। ଇଏ କ'ଣ ପାଇଁ ଆଇନ ଏତେ ମିଛର ଆଶ୍ରୟ, ମିଛ ଲୋକକୁ କ'ଣ ପାଇଁ ଏତେ ଆଶ୍ରୟ ଦେଉଛି? ସେ ତ କହିଲେ ତଦନ୍ତ ଚାଲୁଛି। ମୋ ମତରେ ମୁଁ ତ କାହାକୁ ଏଫଆଇଆର୍ ଦେଇନି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ।
ଆପଣଙ୍କ ନାଁରେ ମିଥ୍ୟା ଆରୋପ କିଏ ଲଗେଇଛନ୍ତି ବୋଲି ଭାବୁଛନ୍ତି?
ଏଇଟା ହେଉଛି ଆମ କ୍ରୁଡ୍ ଆଉ ଆମ କମ୍ପାନୀ ଏଲ୍ କେ। ଇଏ ଯେହେତୁ ମୁଁ ବାଇଟ୍ ମୋ ବିରୁଦ୍ଧରେ, ମୁଁ ମୋ ବିରୁଦ୍ଧରେ ସ୍ୱର ଉଠାଉଛି। ମୁଁ ତ କେଉଁ ଗାଇଡ଼ ନାଁରେ ସ୍ୱର ଉଠାଉନି ନା କେଉଁ ଅଲଗା ଝିଅ ନାଁରେ ସ୍ୱର ଉଠାଉନି। ସିଏ କ'ଣ ପାଇଁକା ମୋ ନାଁରେ ମିଛ ସ୍ୱର ଉଠାଉଛନ୍ତି?
ତାପରେ ସେମାନେ ଆପଣ
ଫୋନ୍ରେ ତାକୁ ଧମ ମାନେ ଗାଳି ଗୁଲଜ କରିଛ। ମ୍ୟାଡ଼ାମ୍, ମୋ ପାଖରେ ରେକର୍ଡ଼ିଂ ଅଛି। ମୁଁ ସେମିତି କିଛି କାହାକୁ ଗାଳି ଗୁଲଜ କରିନି। ଆଉ ସିଏ ମଧ୍ୟ କହିଲେ, ସେମାନେ ତୁମେ ଟାଇମ୍ ଦେଲନି, ମୁଁ ତାଙ୍କୁ ପଠେଇ ଦେଇଛି। ମୁଁ ମଧ୍ୟ ତାଙ୍କୁ ଟାଇମ୍ ଦେଇଛି, ତାଙ୍କୁ 5:30 ଭିତରେ ଡକାନ୍ତୁ। ମୁଁ 5:30 ପର୍ଯ୍ୟନ୍ତ ଅଛି। ସେମାନେ ଆସିଲେ ପରେ ଯାହା ଜଣାପଡ଼ିବ। ମୁଁ ମଧ୍ୟ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ବି ଦେଇଛି, କାରଣ ଯେହେତୁ ମୋର ମାନହାନି ହେଇଛି। ଆ ପୂର୍ବରୁ ତ ମୋତେ କ୍ରୁଡ୍ର ଆଉ ଏଲ୍ ଟିକେ ମିଶିକିରି ମୋତେ ଯେତିକି 15 ଦିନ ଆଜିକୁ ହେଇଗଲାଣି, ଯେତିକି ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ମୋର ମାନେ ମୋ ପାଖେ ସେତିକି ଆଉ ସମ୍ବଳ ନାହିଁ ଯେ ମୁଁ କୌଣସି ମିଛ ଫଲ୍ସ କେସ୍କୁ ସାମ୍ନା କରିବି।
କ'ଣ ମେଣ୍ଟାଲ ହାରାସ କ'ଣ କରୁଛନ୍ତି?
ମେଣ୍ଟାଲ ହାରାସମେଣ୍ଟ, ଆ ପୂର୍ବରୁ ଯେଉଁ ମୋତେ ପଇସା ମାଗିଥିଲେ, ମୋତେ ରୁମ୍କୁ ଡାକିଥିଲେ, ବାଟରେ ଟଣା ଓଟରା କରିଥିଲେ, ଏ ବିଷୟ ନେଇ ମୁଁ ମିଡ଼ିଆ ଆଗରେ ବି ବାଇଟ୍ ବି ମଧ୍ୟ ଦେଇଛି। ମୁଁ ମଧ୍ୟ ପୋଲିସ ଦ୍ୱାରସ୍ଥ ହେଇଛି। ମୁଁ ମଧ୍ୟ ଏହାର ସାମ୍ନା ବି କରିଛି। ଆ ମଝିରେ ଏଇ ଯେଉଁ ଏଲ୍ ଟିକେ କ୍ରୁଡ୍ ନିଜେ ସାମ୍ନା ନ କରି ଅଲଗା ପିଲାର, ଯେଉଁ ପିଲାକୁ ମୁଁ ଚିହ୍ନି ଜାଣିନି, ତା ଥ୍ରୁରେ କ'ଣ ପାଇଁକା ମୋ ନାଁରେ ମିଛ ଆଲିଗେସନ୍ ଆଣିକିରି ଯାହା ମାନେ ଲୋକଲୋଚନକୁ ଆଣୁଛନ୍ତି?
ମୁଁ ଚନ୍ଦ୍ରକାନ୍ତ ଦାସ। ମୁଁ ମୋ ବସ୍ରେ ବର୍ଷେ ହେଲା ହିଁ ଚାକିରି କରିଛି।
ଆପଣ ବି କ'ଣ ଏଠି ଏଫଆଇଆର୍ ଦେଇଛନ୍ତି?
ହଁ, ମୁଁ ଏଫଆଇଆର୍ ଦେଇଛି। ମୋର କିଛି ରିଜିନ୍ ନାହିଁ, ମୋର ଡ୍ୟୁଟି ବନ୍ଦ କରିଦେଇଛନ୍ତି ଆଜି 3 ମାସ ପରେ ହେଇଗଲାଣି। ତାପରେ ମୋତେ ଗାଳି ଗୁଲଜ କଲେ। SC ST case ଗୋଟେ ମୁଁ କଲି ଏଠି।
କ'ଣ ପାଇଁ ଗାଳି ଗୁଲଜ କଲେ ଆପଣଙ୍କୁ?
ମୁଁ ତାଙ୍କୁ ରିଜିନ୍ ମାଗିଲି। ମୁଁ କହିଲି, ମୋର ଡ୍ୟୁଟି କ'ଣଟା, କ'ଣ ପାଇଁ ବନ୍ଦ କରିଛନ୍ତି? ତାର ରିଜିନ୍ ଦେଇପାରିଲେନି। କହିଲେ, ପଳା ତୁ। ମୁଁ କହିଲି, ପଳେଇବି କୁଆଡ଼େ? ତାର ରିଜିନ୍ ଦିଅନ୍ତୁ। ତଥାପି ରିଜିନ୍ ଦେଲେନି। ତାପରେ ମୋତେ କହିଲେ, କୁଆଡ଼ୁ ପଳେଇ ଆଉଛ, ଆଡ଼ୁ ସାଡ଼ୁ ପଳେଇ ଆଉଛ, ଜାତିକି ଆକ୍ଷେପ ନେଇ କଥାବାର୍ତ୍ତା କଲେ। କଲା ପରେ ମୁଁ ସେଇଠୁ ଆସିକିରି ଥାନାରେ ଦ୍ୱାରସ୍ଥ ହେଲି। ଥାନାରେ ମୁଁ କେସ୍ କଲି। କେସ୍ କଲା ପରେ ମୁଁ ଆଜି ମାସେ 2 ଦିନ ପରେ ମୁଁ ଆଜି ଏଫଆଇଆର୍ କପି ଆଜି ପାଉଛି। ମୁଁ ମାସେ ଭିତରେ ଦୌଡ଼ି ଦୌଡ଼ି ଯେତେବେଳେ ଆସେ, ଆଇଆଇ ସାର୍ଙ୍କୁ ପଚାରେ, ମୋ କେସ୍ କ'ଣ ହେଲା? ନା, ତଦନ୍ତ ଚାଲିଛି। ମାସେ 2 ଦିନ ପରେ ମୁଁ ଆଜି ଏଫଆଇଆର୍ କପି ପାଇଛି। ମୁଁ ପାଞ୍ଚ ଜଣ ନାଁରେ ଏଫଆଇଆର୍ ଦେଇଛି। ପାଞ୍ଚ ଜଣ ହେଲେ ଆମର ସୁପରଭାଇଜର ଦିଲୀପ ସ୍ୱାଇଁ, ମେଣ୍ଟେନାନ୍ସର ମ୍ୟାନେଜର ସୁଧାକର ବେହେରା, ଅପରେସନ୍ ମ୍ୟାନେଜର PK Mohanty, ଆଉ ମେଣ୍ଟେନାନ୍ସର କର୍ମଚାରୀ ବବୁଲ। ଆଙ୍କ ନାଁରେ ମୁଁ କେସ୍ର କପି ପାଇଲି।
ପାଇଲେ ଯେ କ'ଣ ଫାଇନାଲ କ'ଣ ଡିସିସନ୍ ସେମାନେ ନେଲେ ଥାନା ହେଇଛି?
ଆଇଆଇ ସାର୍ କହିଲେ, ମୋ କେସ୍ଟା ଏସିପି ସାର୍ ନେଇଛନ୍ତି, ଏସିପି ସାର୍ ତଦନ୍ତ କରୁଛନ୍ତି, ଏସିପି ସାର୍ ଆପଣଙ୍କୁ ଡାକିବେ, କେସ୍ ଚାଲିବ।
କେତେ ଦିନ ତଦନ୍ତ?
ଭାବୁଛୁ ଇନଫୋସିଟି ଥାନାକୁ।
ନମସ୍କାର, ମୋ ନାଁ ହରପ୍ରିୟା। ମୁଁ 4 ବର୍ଷ ହେଲାଣି ମ୍ୟାମ୍ ଡ୍ୟୁଟି କରୁଛି ମୋ ବସ୍ରେ। ମେଣ୍ଟାଲି ହାରାସମେଣ୍ଟ ମୋତେ କରାଯାଉଛି।
ଯାହାଫଳରେ କି ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି ଗତ 11 ତାରିଖରେ, 11/9ରେ। ତ ଯେଉଁ ଦୁଇ ଜଣଙ୍କ ନାଁରେ ମୁଁ ଆଲିଗେସନ୍ ଆଣିଥିଲି, ଆମର ଅପରେସନ୍ ମ୍ୟାନେଜର ଏବଂ depot manager Subhendu, operation manager Kanu Sethi, ସେ ଦୁଇ ଜଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଁ ଗୋଟେ ଲିଖିତ ଆକାରରେ ଥାନାରେ ଜଣାଇଥିଲି, ସେମାନେ ହାରାସମେଣ୍ଟ କରିଛନ୍ତି ବୋଲି। କିନ୍ତୁ ଆଜିକୁ 11 ଦିନ ହେଇଗଲା, ମାନେ ମୋତେ ଏଫଆଇଆର୍ କପି ଦେଇନାହାନ୍ତି କି ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ମୁଁ ଆଜି 11 ଦିନ ପରେ ଆଜି ମୁଁ ଏଫଆଇଆର୍ କପି ପାଇଲି। ଜାଣିନି ତାଙ୍କ ଉପରେ କ'ଣ ତଦନ୍ତ ହେଉଛି କ'ଣ ନାହିଁ, ସେଇଟା ମୋତେ ଜଣା ନାହିଁ। କିନ୍ତୁ ସେମାନେ ମେଣ୍ଟାଲି ହାରାସମେଣ୍ଟ ବାରମ୍ବାର ବାରମ୍ବାର, ମୋର ଦେହ ଖରାପ ଜାଣିବା ସତ୍ତ୍ୱେ ମୋର ବାରମ୍ବାର ରୁଟ୍ ଚେଞ୍ଜ କରୁଛନ୍ତି, ରାତି 12ଟା ପର୍ଯ୍ୟନ୍ତ ଡ୍ୟୁଟି ଦେଉଛନ୍ତି। କହିଲା ପରେ ବି ଆମର ଅପରେସନ୍ ମ୍ୟାନେଜର କାହ୍ନୁ ସେଠୀ ସେ ଡାଇରେକ୍ଟଲି ମୋତେ ଇଙ୍ଗିତ କରିକି କହୁଛି ଯେ ପର୍ଟିକୁଲାର ତମର ରୁଟ୍ ଚେଞ୍ଜ ହେବ। ସେଇଟା କ'ଣ ପାଇଁ? ସେ ମୋ ଠାରୁ କ'ଣ ଚାହୁଁଛି? କ'ଣ ପାଇଁ ସେ ମୋତେ ଏଇଟା କହୁଛି? ଆଉ ଏଇ ବାବଦରେ ଆମେ ଥାନାରେ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ଲେବର କୋର୍ଟକୁ ଗଲୁଣି, ମିଡ଼ିଆ ସାମ୍ନାକୁ ମଧ୍ୟ ଆସିଲୁଣି, ଆମ ଏମ୍ଡି ପର୍ଯ୍ୟନ୍ତ ମଧ୍ୟ କଥା କଲାଣି। ଯଦି ଆମେ କୌଣସି ଭୁଲ ନ କରିକି ଯଦି ଆମମାନଙ୍କୁ ବସାଯାଇଛି, ଆଜିକି ହେଇଗଲାଣି ଗୋଟେ ମାସ ପାଖାପାଖି, ତ ସେମାନଙ୍କ ନାଁରେ ଏତେ ସବୁ ପ୍ରମାଣ ଥାଇ, ଭିଡ଼ିଓ କ୍ଲିପ୍, ଅଡ଼ିଓ କ୍ଲିପ୍ ସବୁ ଥାଇକି ମଧ୍ୟ ସେମାନଙ୍କୁ କାହିଁକି ସେମାନେ ଏବେ ବି ସେମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି? ମାନେ ଆମମାନଙ୍କ ଭଳିଆ ସେ ଆହୁରି କେଉଁ ଝିଅ ବୋହୂଙ୍କୁ ବି ଏମିତି ଶୋଷଣ କରୁଥିବେ, ସେଇଥିପାଇଁ ସେମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଉ ତାଙ୍କୁ ପୁରା ଫୁଲ୍ ଏଥିପାଇଁ ସପୋର୍ଟ କରୁଛନ୍ତି ଆମର ଯିଏ ଏମ୍ଡି ଏଲ୍ ଆଣ୍ଡ କେର ଅମ୍ଳାନ ମିଶ୍ର। ଅମ୍ଳାନ ମିଶ୍ର ସାର୍ ସବୁ ଜାଣିଛନ୍ତି, ତାଙ୍କ ପାଖରେ ସବୁ ଖବର ଅଛି। ସିଏ ଜାଣି ଶୁଣିକି କାହ୍ନୁ ସେଠିକି ପର୍ଟିକୁଲାର ସପୋର୍ଟ କରୁଛନ୍ତି ଏସବୁ କାର୍ଯ୍ୟରେ ଲିପ୍ତ ରହିବା ପାଇଁ। ଏଥିପାଇଁ ଦୁଇ ଜଣ ନୁହେଁ, ତିନି ତିନି ଜଣ ଯାଇ, ଅମ୍ଳାନ ମିଶ୍ର, ଆମ depot manager Subhendu, operation manager Kanu Sethi ଏଥିପାଇଁ ଦାୟୀ। ଆମକୁ ଆପଣଙ୍କ ମାଧ୍ୟମରେ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ଯଦି ଆମେ ଟାଇମ୍ ନେଇଛୁ, ଯଦି ଆମକୁ ଏଇ 2ରୁ 5 ଦିନ ଭିତରେ ଯଦି ଆମକୁ ନ୍ୟାୟ ନ ଦିଆଗଲା, ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ। ଆଉ ସେଥିରେ ବି ମଧ୍ୟ ଯଦି ଆମେ ସକ୍ସେସ୍ ନ ହେଲୁ, ତାହେଲେ ହୁଏତ କିରୋସିନ କିମ୍ବା ପେଟ୍ରୋଲ ଢାଳି ଆମେ ଆମର ଆତ୍ମାହୁତି ଦେବୁ।
ଆପଣ ଦେଖନ୍ତୁ, ସିଭିୟର ବାନ୍ତି କରି ଆପଣ ସାର୍ ଟିକେ କଣ କରନ୍ତୁ, ଆପଣଙ୍କ ଇଏରେ ବେଶୀ ସେ ଆପଣ ଜଲ୍ଦି ଆସିବେ। ଆମ ଇଏରେ ମୁଁ କଲ୍ କରି ଆପଣ ଦେଇଦେଉଛି।